ଏକ ଡାନ୍ସ ପରଫର୍ମାନ୍ସର ମଞ୍ଚକୁ ବର୍ତ୍ତମାନ ଡାକିବାକୁ ଚାହିଁବି ଫ୍ରମ୍ the team Piyali, Vishnu ପ୍ରିୟାଙ୍କୁ, ଆଉ ତାଙ୍କ ସହିତ ସାଥ ଦେବା ପାଇଁ ଆସୁଛନ୍ତି ମାଷ୍ଟର ସୁଖଦେବ।
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପାଦେ ନାହିଁ ନୂପୁର, ନାଚେ ମନ ମୟୂର, ପାଦେ ନାହିଁ ନୂପୁର, ନାଚେ ମନ ମୟୂର, କିମିଆ କଲା ହାଇ କିଏ କେ ଜାଣି ହୋ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି। ମେଘ ଝରି ପଡ଼େ ଛିଟା, ଲାଗେ ଭାରି ମିଠା ମିଠା, ପବନରେ କାନି ଉଡ଼ୁଛି, ଭିଜିବାକୁ ମଜା ଲାଗୁଛି, ତୁମ ଛୁଆଁ ଶିହରାଇ ଦିଏ ଦେହକୁ, କିଏ ରୋକି ପାରିବ ଏ ପ୍ରୀତି ସୁଅକୁ? ଏ ଯେ ମଧୁ ମିଳନ, ନାଚେ ଖୁସିରେ ମନ, ଏ ଯେ ମଧୁ ମିଳନ, ନାଚେ ଖୁସିରେ ମନ, ସତ ନା ସପନ ଏ ବୁଝି ହୁଏନି ହୋ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି।
ସୁନ୍ଦର ପରଫର୍ମାନ୍ସଟିଏ। ବାସ୍ ଗୋଟିଏ ଜିନିଷ ମୋତେ ଲାଗିଲା ତମ ପରଫର୍ମାନ୍ସରେ, ତମ ସହିତ ପରଫର୍ମ କରିଥିଲେ ମାଷ୍ଟର ସୁଖଦେବ, ତମେ ଏତେ ମୁଡ୍ରେ ପରଫର୍ମ କରୁଥିଲ, ସୁଖଦେବ ଲାଜେଇ ଯାଉଥିଲେ। ଆମର ଯେତେକ ମାଷ୍ଟର୍ସ ଅଛନ୍ତି, ସବୁଠୁ ଲାଜକୁଳିଆ ଆଜି ଏ ମାଷ୍ଟର ହେଉଛନ୍ତି ଆମର ସୁଖଦେବ। ତାଙ୍କୁ ପୁଣି ଏମିତି ଗୋଟେ ସେନ୍ସୁଅସ୍ ପରଫର୍ମାନ୍ସ ପାଇଁ ଦିଆଯାଇଛି, ସିଏ ମୁଡ୍ରେ ଆସିଗଲେ, ସିଏ ଲାଷ୍ଟକୁ ଲାଜେଇଗଲେ ମାଷ୍ଟର।
ୱେଲ୍ ଡନ୍, ସୁନ୍ଦର ପରଫର୍ମାନ୍ସଟା ଥିଲା, କିନ୍ତୁ କେମିତି ଲାଗିଛି ଆମ ଜଜେସ୍ ମାନଙ୍କ ମନକୁ କେତେ ଛୁଇଁଛି ପୁପି ଭାଇ?
ପରଫର୍ମାନ୍ସଟା ଆହୁରି ବେଟର ହେଇପାରିଥାନ୍ତା। ବହୁତ ଜାଗାରେ କୋରିଓଗ୍ରାଫିରେ ଟାଇମ୍ କିଲ୍ କଲା ଭଳିଆ ଲାଗିଲା ମୋତେ। କମ୍ପିଟିସନ୍ ନା, ଠିକ୍ ଅଛି, ଆଇଲ୍ ସେ ଠିକ୍ ଅଛି, ମୁଁ ଏତେ ଇମ୍ପ୍ରେସ୍ ନୁହଁ।
ବହୁତ ହି ସେନ୍ସୁଅସ୍ ପରଫର୍ମାନ୍ସଟା ହେଇପାରିଥାନ୍ତା, ସେଇ ସେନ୍ସୁଅସନେସ୍ଟା ମିସିଂ ଥିଲା। ମୋତେ ଟିକେ ଯୁଦ୍ଧ କ୍ଷେତ୍ର ଭଳିଆ ଅଧିକ ଲାଗିଲା। ତମେ କ'ଣ କହିଲ, ମୁଭ୍ସ ଗୁଡ଼ା ଆଉ ତମ ଷ୍ଟେପ୍ସ କରିବା ବା ସେ ଲିଫ୍ଟିଂ ହେଲା ଯାହା ହେଲା, ସେଗୁଡ଼ା ଭିତରେ ତମେ ଏତେ ନିଜ ଧ୍ୟାନଟା ଦେଇ ଦେଉଥିଲ, ସେଇଟା ତମ ମୁହଁରେ ଦେଖାଯାଉଥିଲା। ଠିକ୍ ଅଛି, ତମେ ସେଇ ଏକ୍ସପ୍ରେସନଟା ଛାଡ଼ି ଦେଉଥିଲ। ଯେଉଁ ନେକ୍ସଟ ଷ୍ଟେପ୍ ପାଇଁ ରେଡ଼ି ହୁଅନ୍ତି, ସେଇ ରେଡ଼ି ହେବାର ଇଏଟା ତମ ମୁହଁରେ ଦେଖାଯାଉଥିଲା। ତ ସେଇଥିପାଇଁ ଟିକେ ଖଟକା ଲଗା। Better luck next time.
Thank you, ma'am.
Thank you.
ଏଇ ସଙ୍ଗଟା ଥିଲା from the movie Chandana Tume Tara, one of my favourite movie. So ଯେଉଁଟାକି ମ୍ୟୁଜିକାଲି ବହୁତ ହି ଦର୍ଶକମାନଙ୍କର ଆଉ ସମସ୍ତଙ୍କର ବହୁତ ହି ଆପ୍ରିସିଏସନ୍ ମିଳିଥିଲା।
ଆମେ ତ ଅପେକ୍ଷା କରିଥିଲୁ ହିଁ ଆପଣଙ୍କର ଏଇ କମେଣ୍ଟ ପାଇଁ। ଆମେ ତ ସେଥିପାଇଁ ଆମେ ଚାହୁଁନୁ ତ ଆପଣ କ'ଣ କୁହନ୍ତୁ ବୋଲି, ଆମେ ଚାହୁଁଛୁ ଆପଣ ଏଠିକି ଆସନ୍ତୁ। ଆପଣଙ୍କ ଗୋଡ଼ ଖରାପ ଆମେ ଜାଣିଛୁ, ସେନ୍ସୁଅସ୍ ପରଫର୍ମାନ୍ସ ପାଇଁ ବେଶୀ ଡିଆଡି କରିବା ଦରକାର ନାହିଁ ବୋଲି ମୁଁ ଭାବୁଛି। ଖାଲି ଟିକେ ହଲିବାର ଅଛି, ପଳେଇ ଆସନ୍ତୁ।
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପାଦେ ନାହିଁ ନୂପୁର ନାଚେ ମନ ମୟୂର, ପାଦେ ନାହିଁ ନୂପୁର ନାଚେ ମନ ମୟୂର, କିମିଆ କଲା ହାୟ କିଏ କେ ଜାଣି। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି।
Bishnupriya, आपका रियल टैलेंट तो हमें अभी देखने को मिला। Wow, you are so good. कहाँ है कोरियोग्राफर, जरा मेरे सामने आओ।
ପ୍ରୀତିର ପହିଲି ଆଷାଢ଼।
आपने इतने सुंदर डायमंड को जो ये छुपा के रखा, उसकी कला को, मतलब अभी आपने भी देख लिया, हम सब ने देख लिया। क्यों इतना सब उठकना पटकना, सोना, गद्दे के पीछे छुपना, क्यों? अच्छे से डांस देना चाहिए था ना उसको। मैं सच्ची बोलूं, अगर मैंने जो परफॉर्मेंस देखा उसका, तो डांस था ही नहीं, खाली मूवमेंट्स ही थे, गिर रहे हैं, सो रहे हैं, बस यही हो रहा है। तो ये तो कंपटीशन है ना। As I said earlier also, किसी और की परफॉर्मेंस में भी यही था, डांस कम था, कुछ डांस था ही नहीं इसका, तो उतना भी डांस नहीं था, 20% भी डांस नहीं था। सो प्लीज़ थोड़ा ध्यान रखिए कि सबको डांस मूवमेंट्स दीजिए ज़्यादा, ताकि हम लोग देख सके उनकी परफॉर्मेंस को, उनके कैलिबर को। तो उस चीज़ को प्लीज़ ध्यान में रखो। एक चीज़ मैंने और नोट की ବିଷ୍ଣୁପ୍ରିୟା के परफॉर्मेंस में, not with my धनो, जो उसकी ओरिजिनल परफॉर्मेंस में, कि आप लोग थोड़ा ध्यान दीजिए, she was not comfortable. वो अपने मूवमेंट्स के साथ और अपने कपड़ों के साथ वो कंफर्टेबल नहीं थी। तो आर्टिस्ट को देख के, मैं बहुत छोटी हूँ, मैं इतनी बड़ी नहीं हूँ कि मैं आप लोगों को गाइड कर रही हूँ, बट स्टिल मैं एक सजेशन दे रही हूँ कि मुझे लगता है कि हमें आर्टिस्ट को ध्यान में रख के डांस मूवमेंट्स देने चाहिए कि उसका कैलिबर क्या है, वो कितना कर सकता है या जो भी, या वो कंफर्टेबल है वो मूवमेंट्स में या नहीं।
तो वो कंफर्टेबल नहीं थी और उनके बॉडी लैंग्वेज को ध्यान में रख के भी हमें मूवमेंट्स देने चाहिए। सो थोड़ा सा ध्यान रखिए कोरियोग्राफी के टाइम पे इस चीज़ को। बट विष्णुप्रिया, तोड़ी नाको फोड़ी नाको भुक्को करी नाको, with Deepak, with my Dhanno.
ମୁଁ ତମ ପାଖକୁ ଆସିବା ପୂର୍ବରୁ ଜଷ୍ଟ ଗୋଟେ କଥା କହିବି। ଦୀପକର ବହୁତ ସାରା ଫ୍ୟାନ୍ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ଆମ ଓଡ଼ିଆମାନେ ବି। So I love watching him lively.
ଛୋଟ ମନ ଛୋଟ ଆଶା।
ସୋ ମୋର ଏଇଟା ଫର୍ଷ୍ଟ ଟାଇମ୍ ଦୀପକଙ୍କ ପରଫର୍ମାନ୍ସଟା ଦେଖିବା ଆଖି ସାମ୍ନାରେ। ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ କାମ ମୋତେ ବହୁତ ଭଲ ଲାଗେ, ତାଙ୍କ ଷ୍ଟାଇଲ୍ ଭଲ ଲାଗେ। He is a very good star of our industry ଆଉ ବହୁତ ସାରା ବ୍ରାଇଟ୍ ଫ୍ୟୁଚର୍ ଅଛି ତାଙ୍କର। ସୋ ମୋତେ ବହୁତ ଭଲ ଲାଗିଲା ମୋ ସାନ ଭାଇକୁ ଦେଖିଲି ପରଫର୍ମ କରିବା। ଗୋଡ଼ କଷ୍ଟରେ ବି ଏଇଟା ଗୋଟେ ସ୍ପେଶାଲିଟି ଗୋଟେ ଆର୍ଟିଷ୍ଟର, ସେ ପେନ୍ଟାକୁ ପାଖରେ ରଖିକି, ଭିତରେ ରଖିକି ବି ସେ ପରଫର୍ମ କରେ।
अपा ଆପଣ ଜାଣି ନାହାନ୍ତି, वो डांस वहां कर रहा था लेकिन उसका दिल यहाँ था। मैं सामने बैठी थी तो because मैं सामने बैठी थी इसलिए वो कर पाया। यहाँ से मैं एनर्जी कनेक्शन भेज रही थी।
ଆରେ ବାह!
सतर है ना।
ଆମେ ସମସ୍ତେ ଦୀପକଙ୍କ ପାଇଁ ଟିକେ ତାଳି ବଜେଇବା।
ऐसे सच में he is a very charming dancer. आपको देख के ऐसा शांति और सुकून लगता है जब आप डांस करते हो। You flow and you look so cute, एकदम बहुत सुपर, वेरी नाइस।
ନାଇଁ, ମୋତେ ଗୋଟେ ବର୍ଷ ପାଇଁ କମେଣ୍ଟ ସବୁ ମିଳିଗଲା।
ବିଷ୍ଣୁପ୍ରିୟା, ତମ ଭିତରେ ବହୁତ ସାରା ପୋଟେନ୍ସିଆଲ ଅଛି। ଡ୍ୟାନ୍ସକୁ ତମେ ଭଲ ପାଅ, ବହୁତ ବଢ଼ିଆ ଭାବରେ ନିଭେଇ ବି ପାରିବ। I Hope ଯେତେବେଳେ ବି ଚାନ୍ସ ଆସିବ ତମେ ତମର ବେଷ୍ଟ ଆହୁରି ଭଲ ଭାବରେ ଦେବ। So all the best.
Thank you, ma'am.
God bless you.
ମୋତେ ତମର ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା, ନୋ ଡାଉଟ୍। ବଟ୍ ପରଫର୍ମାନ୍ସ ବେଳେ ସବୁବେଳେ ମନେ ରଖିବ, କିଛି ଗୋଟେ ନଥାଏ କି ଏଇଟା ରୋମାଣ୍ଟିକ୍ ପାର୍ଟଟା, ଏଇଟା ଗୋଟେ କାନ୍ଦିକି ମୋତେ ଏକ୍ସପ୍ରେସ୍ କରିବାର ଅଛି, ସେମିତି କେବେ ଭାବିବନି। ନିଜେ ଭାବିଲେ ହିଁ ଅନକମ୍ଫର୍ଟେବଲ୍ ଫିଲ୍ ହେବ ସାମ୍ନାବାଲାକୁ। ତମେ ଯଦି ନିଜକୁ ସେମିତି ପୋଟ୍ରେ କରିଥାନ୍ତ, ନିଜକୁ ସେମିତି ଏକ୍ସପ୍ରେସ୍ କରିଥାନ୍ତ, କାହାକୁ ବି ଏଇଠି ଲାଗିନଥାନ୍ତା ଗୋଟେ ତମେ ଏମିତି ଅନକମ୍ଫର୍ଟେବଲ୍ ହେଉଛ ଡ୍ରେସ୍ ପାଇଁ ହଉ କି ଯାହା ବି ହଉ। ମୋତେ ନୋ ଡାଉଟ୍ ଆଉ ସବୁ ଜିନିଷ ବହୁତ ପରଫେକ୍ଟ ଲାଗିଲା। ତ ଓଭରାଲି ମୋତେ ବହୁତ ବଢ଼ିଆ ଲାଗିଲା, ନାଇସ୍ ପରଫର୍ମାନ୍ସ।
Thank you, ma'am.
Marks ବର୍ତ୍ତମାନ ହିଡେନ୍ ରହିବ and let's hope for the best. ଦେଖିବା କ'ଣ ଘଟୁଛି ଆଗକୁ ଘଟଣା। Thank you.
କିଏ ହବ ରାଜା ସୁନ୍ଦରୀ ବୋଲନ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।